ମୁଁ ଗୋଲକ ବିହାରୀ ରଣା। ମୁଁ ଆଜି ମୋର ଛାତ୍ର ଶ୍ରୀମାନ ମନୋଜ କୁମାର ବାରିକଙ୍କର କୋଚିଂ ସେଣ୍ଟରକୁ ମୁଁ ଅତିଥି ଭାବରେ ଆସିଛି। ମୋତେ ଭାରି ଖୁସି ଲାଗୁଛି ଯେ ସେ ଗୋଟିଏ ଛାତ ତଳେ ସମସ୍ତ ବିଭାଗର ପିଲାମାନଙ୍କୁ ବହୁ ଶିକ୍ଷା ପ୍ରଦାନ କରୁଛି ଏବଂ ବହୁତ ଗରିବ ଛାତ୍ରଙ୍କୁ ମଧ୍ୟ ନିଃଶୁଳ୍କ ଭାବରେ ଶିକ୍ଷା ପ୍ରଦାନ କରୁଛି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ମୁଁ କାମନା କରୁଛି, ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ପରିଚୟ ଟିକେ।
ସମୀର କୁମାର ଧଳ।
ଯେଉଁ ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟରରେ ଯେଉଁ ପାଠ ପଢ଼ାଉଛନ୍ତି, ଏଠି ନିଃଶୁଳ୍କରେ ପାଠ ପଢ଼ାଯାଉଛି, କେମିତି ନଜର ଦେଖୁଛନ୍ତି ଆଉ କ'ଣ କହିବେ ଏ ବିଷୟରେ?
ଆଜି ଯେଉଁ ପବିତ୍ର ଗୁରୁ ଦିବସରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଡାକିଥିଲୁ ଏବଂ ଆମର ସମସ୍ତ ଶିକ୍ଷକ ବୃନ୍ଦମାନେ ଉପସ୍ଥିତ ଥିଲୁ। ପିଲାମାନଙ୍କୁ କିଛି ସତ୍ ଉପଦେଶ ଦିଆଯାଇଥିଲା, ଭଲ କଥା ଶିଖାଯାଇଥିଲା, କେମିତି ଭବିଷ୍ୟତରେ ସେମାନେ ଆଗକୁ ବଢ଼ିବେ। ସୁନ୍ଦର ବ୍ୟବହାର, ସୁନ୍ଦର ଆଚାର୍ଯ୍ୟ କଥାବାର୍ତ୍ତା ଗୁଡ଼ିକ ନେଇ ପିଲାମାନଙ୍କୁ ଆଜି ଆମେ ସତ୍ ଉପଦେଶ ଦେଇଥିଲୁ ଏବଂ ଗୁରୁଙ୍କ ବିଷୟରେ କିଛି ଆମେ ସବୁ ପିଲାମାନଙ୍କୁ ଶିଖେଇଥିଲୁ। ଏଠି ଆମ ପିଲାମାନଙ୍କୁ ସବୁ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି। ପିଲାମାନଙ୍କୁ ମଧ୍ୟ ସତ୍ ଉପଦେଶ, ନୀତି ନିୟମ, ବାଣୀ, ସଂସ୍କାର ବିଷୟରେ ଆମେ ସେମାନଙ୍କୁ ଶିକ୍ଷାଦାନ କରୁଛୁ।
ତୁମ ନାଁ?
ରେଶମା ଖାତୁନ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
10th କ୍ଲାସ୍ରେ।
ଯେଉଁ ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟରରେ କେତେ ବର୍ଷ ହେଲା ପାଠ ପଢ଼ିଲେଣି?
3 ବର୍ଷ ହେଲାଣି।
କେମିତିକା ପାଠ ପଢ଼ା ଏଠିକା ସିଷ୍ଟମ୍ କେମିତିକା ପାଠ ପଢ଼ା?
ଆମେ ଏଠି ସମସ୍ତ ଗୁରୁ ଆମକୁ ଚାହାନ୍ତି ଯେ ଭଲ ମଣିଷ କରିବାରେ ଏବଂ ସବୁ କାର୍ଯ୍ୟରେ ସିଏ ଆମକୁ ଆଗେଇ ନେବାରେ ସାହାଯ୍ୟ କରିଥାନ୍ତି। ସେମାନେ ଚାହାନ୍ତି କି ଆମେ କେମିତି ଭଲ ପାଠ ପଢ଼ିମୁ, କେମିତି ଆମେ ମଣିଷ ହେମୁ, ଭଲ ମଣିଷ ହେମୁ। ସେ ସବୁବେଳେ ଭଲ ବାଟ ଆମକୁ ଦେଖେଇଥାନ୍ତି। ସବୁବେଳେ ଆମକୁ ଏପଟ ସେପଟ ଯିବା ପାଇଁ ମନା କରିଥାନ୍ତି। କୁହନ୍ତି, ଭଲ କାମ କଲେ ଭଲ ଫଳ ପାଇବ, ଯେମିତି କରିବ ସେମିତି ପାଇବ।
କୁହାଯାଉଛି ଏଠି ଗୋଟେ ନିଃଶୁଳ୍କରେ ପାଠ ପଢ଼ାଯାଉଛି। ଏଠି ପାଠ ପଢ଼ାଇଲା ବେଳେ ସାର୍ ଦିଦିମାନେ କୌଣସି ଆପଣଙ୍କର ଚାର୍ଜ ନେଉନାହାନ୍ତି। ଏଇଟା କେତେ ଦୂର ସତ? ଏଇଟା ବିଷୟରେ ଜାଣିଛ କି ଏ ବିଷୟରେ?
ହଁ, ଏଇଟା ସତ। ଆମେ ତାଙ୍କୁ ମାନେ ସିଏ ଆମକୁ ଏମିତି ବାଧ୍ୟ ନାହିଁ, ଯିଏ ଯେତେ ଦେଇପାରିଲା ସେମାନେ ସେ ଗ୍ରହଣ କରିଥାନ୍ତି। ଆଉ ଯାହାର ବାପା ମା' ନାହାନ୍ତି, ତାଙ୍କୁ ଫ୍ରିରେ ଏଠି ପାଠ ପଢ଼ା ହେଉଛି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ମହାନ୍ତି।
କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ ଶ୍ରେଣୀରେ ପଢ଼ୁଛି।
ଯେଉଁ ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟରରେ କେତେ ବର୍ଷ ହେଲା ଆସୁଛ ପାଠ ପଢ଼ିବା ପାଇଁ?
ମୁଁ 5 ବର୍ଷ ହେଲାଣି ପଢ଼ି ଆସୁଛି।
କେମିତି ପାଠ ପଢ଼ାଯାଏ ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟରରେ?
ଆମ ସେଣ୍ଟରରେ ପୁରା ନିଃଶୁଳ୍କ ଭାବରେ ପାଠ ପଢ଼ା ହେଉଛି। ଏଠି ବହୁତ ଭଲ ଧାରଣର ପାଠ ପଢ଼ା ହୁଏ। ଏଠି ସବୁ ପାଠ ପଢ଼ିକି ଭଲ ଶିକ୍ଷା ବି ଗ୍ରହଣ କରିଛନ୍ତି ଆଉ ଭଲ ନାଁ ବି କରିଛନ୍ତି।
ଅଭିମନ୍ୟୁ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
10th class.
କେତେ ବର୍ଷ ହେଲା ଯେଉଁ ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟରରେ କେତେ ବର୍ଷ ହେଲା ପାଠ ପଢ଼ୁଛ?
ଏଠି 3 ବର୍ଷ, 3.5 ବର୍ଷ ହେଲାଣି।
ଯେଉଁ ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟରରେ କୁହାଯାଉଛି ନିଃଶୁଳ୍କ ପାଠ ପଢ଼ା, ତୁମକୁ କେତେ ଦୂର ଲାଗୁଛି ଏଇଟା ପାଠ ପଢ଼ା ଆପଣଙ୍କୁ ପଇସା ନିଆଯାଏ ନା?
ନା, ପଇସା ଫଇସା ନିଆଯାଏନି। ଏଠି ନିଃଶୁଳ୍କ ପଢ଼ାଯାଏ ଆଉ ଭଲ ଟ୍ୟୁସନ୍, ସାର୍ ସବୁ ଭଲ।
କେମିତି ସାର୍ ମାନେ ଏଠି ଯେଉଁ ପାଠ ପଢ଼ାଉଛନ୍ତି, କେମିତି ପାଠ ପଢ଼ାଯାଉଛି ଏଠି? ପାଠ ପଢ଼ା ବ୍ୟବସ୍ଥା କେମିତି କରାଯାଇଛି?
ସବୁ ଭଲ ଏଠି, ପାଠ ପଢ଼ା ପାଇଁ ସବୁ ଭଲ।
ପୂର୍ବରୁ
ପୂର୍ବରୁ ବି ଭଲ ଥିଲା, ଏବେ ବି ଭଲ ଅଛି।
ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କର କେବେ ବୁଝିଛ ସେମାନେ କେମିତି ପାଠ ପଢ଼ୁଥାନ୍ତି ଏଠି ସେ?
ପୂର୍ବ ପିଲା କହିଛନ୍ତି ସବୁ ଭଲ, ଏବେ ବି ଭଲ, ଆଗକୁ ବି ଭଲ ରହିବ। ଆଗକୁ ସବୁ ଭଲ ରହିବ। ଭଲ ଟ୍ୟୁସନ୍, ମା ଅନ୍ନପୂର୍ଣ୍ଣା କୋଚିଂ ସେଣ୍ଟର।